ସବୁ ଦୋକାନ ବଜାର ତ ବନ୍ଦ ଅଛି, ଏମିତିକି ଫୁଲ ଦୋକାନ, ମେଡ଼ିସିନ ଦୋକାନ ସବୁ ବି କିଛି ବନ୍ଦ ଥିଲା। ଭାଇଙ୍କ ଦୋକାନ ଖୋଲା ଥିଲା, ଯାହା ମେଡ଼ିସିନ ନେଇକି ଉପକୃତ ହେଲୁ ଆମେ, ବହୁତ ଖୁସି ଲାଗିଲା, ବାସ୍ ସେତିକି।
ମାନେ କର୍ଫ୍ୟୁ ମାନେ ଏ ନିକଟ ଭବିଷ୍ୟତରେ କେବେ ସେମିତି ହେଇଥିଲା?
ନାଇଁ, କଟକରେ ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
କ'ଣ ତାର ଇମ୍ପାକ୍ଟ କେମିତି ଦେଖୁଛନ୍ତି?
ପୁରା ସବୁ ଦୋକାନ ବଜାର ବନ୍ଦ ଅଛି ଆଜ୍ଞା।
ଅସୁବିଧା କିଛି?
ଅସୁବିଧା ଲୋକଙ୍କୁ ଯାହା ଅସୁବିଧା ହେଉଥିବ ସାମାନ କିଣିବାରେ, ଆଉ କ'ଣ।
ନା, ଆପଣ ଯେତେବେଳେ ଘରୁ ବାହାରିଲେ ଆଉ ଯେତେବେଳେ କାଲିର ଚିତ୍ର ଗୋଟେ ଅଲଗା ଥିଲା, ଆଜି ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି।
ପୁରା ସମ୍ପୂର୍ଣ୍ଣ ବଦଳି ଯାଇଛି ଆଜ୍ଞା।
କ'ଣ ସେଇଟା ଆପଣଙ୍କୁ କେମିତି ଲାଗିଲା?
ଲାଗିଲା ଯେମିତି କଟକଟା ପୁରା ବନ୍ଦ ଅଛି, ଓଡ଼ିଶା ବନ୍ଦ ହେଲା ଭଳିଆ ଲାଗିଲା ଆଉ।
ନା, ଭୟ ଟିକେ, ଡର ଟିକେ?
ହଁ, ଭୟ ତ ନିହାତି ଲାଗିବ ନା। ଭୟ ତ ସବୁ ଦୋକାନ ବନ୍ଦ, ଆମେ ବାହାରୁଛୁ, ଆମର କିଛି ଅସୁବିଧା ସୁବିଧା ଅଛି କି, ଭୟ ତ ଲାଗିଲା।
କ'ଣ ଚାହାନ୍ତି ଗୋଟେ ସାଧାରଣ ଲୋକ, କ'ଣ ଚାହେଁ କଟକର ସାଧାରଣ ଲୋକ କ'ଣ?
ସାଧାରଣ ଲୋକ ଚାହୁଁଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା ହଉ, ଶାନ୍ତି ଶୃଙ୍ଖଳା ସମସ୍ତେ ବସବାସ କରନ୍ତୁ, ବାସ୍ ଏତିକି।
ପ୍ରଶାସନକୁ କ'ଣ କହିବେ, କେତେ ଶୀଘ୍ର ନିୟନ୍ତ୍ରଣ ଆଣିବା ଦରକାର?
ପ୍ରଶାସନ ନିୟନ୍ତ୍ରଣ ତ ଯଥାଶୀଘ୍ର ଆଣିବା ଦରକାର, ନହେଲେ ଲୋକ ଅସୁବିଧାରେ ହିଁ ସମ୍ମୁଖୀନ ହେବେ। ପ୍ରଶାସନକୁ ଅନୁରୋଧ କରୁଛି, ଯେତେ ଶୀଘ୍ର କ୍ଲିଅର ହେଇଯିବ ସେତେ ଶୀଘ୍ର ଭଲ।
ଆଜି ସକାଳୁ ଖୋଲିବା ପରେ ସେମିତି ତ ଲୋକ ଏତେ ଆସୁନାହାନ୍ତି, ଆଉ ମେଡ଼ିସିନ ଦୋକାନ ତ ଆମକୁ ଖୋଲିବାକୁ ପଡ଼ୁଛି। ବାକି ଲୋକ ଆଜି ବହୁତ କମ୍ ଅଛନ୍ତି।
ଯାଉଛୁ ଆଜ୍ଞା ସାର୍।
ବହୁତ ଲୋକ ଆଜି କମ୍ ଆସୁଛନ୍ତି।
ବାଇକ୍ ଫାଇକ୍ ଏଗୁଡ଼ା ନେଇକି ଯାଉଛୁ, ସକାଳ ଟିମ୍ କିଛି କଲେକ୍ଟ
ଆଜି ସେମିତି କିଛି ଲୋକ ଏତେ ଆସିନାହାନ୍ତି। ଲୋକ ଜାଣିଛନ୍ତି କର୍ଫ୍ୟୁ ଜାରି ଅଛି ବୋଲି ବହୁତ କମ୍ ଲୋକ ଆସୁଛନ୍ତି ଆଉ।
ନା, ଆପଣ ତ ଗୋଟେ କଟକର ବାସିନ୍ଦା।
ଆଜ୍ଞା।
ଏ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ତ ଗୋଟେ ଅତି ଭଲ ଜିନିଷ ନୁହେଁ। କଟକ ଗୋଟେ ଭାଇଚାରା ସହର। ଏଠି ଏଇଭଳିଆ ପରିସ୍ଥିତି ମୁଁ ଆଉ ପ୍ରଶାସନ ବି ବହୁତ ଚେଷ୍ଟା କରୁଛନ୍ତି, ଜଲ୍ଦି ଏ ଭିତରେ ସମାଧାନ ହେଇଯିବ। ଏଇଟା ଭାଇଚାରା ସହର। ମୁଁ ଆଶା କରୁଛି ଆଜିକାଲି ଭିତରେ ଏଇଟା ସମାଧାନ ହେଇଯିବ।
ଆପଣ ଲାଗୁଛି କି ତୁରନ୍ତ ସବୁ କମ୍ୟୁନିଟି, ସମ୍ପ୍ରଦାୟର ଲୋକଙ୍କୁ ଡାକି ଏକତ୍ରିତ କରି ଗୋଟେ ସମାଧାନ ପନ୍ଥା ବାହାର କରି, ନା କ'ଣ ଚାହାନ୍ତି?
ହଁ, ମୁଁ ଶାନ୍ତି ଚାହେଁ। କଟକ ଗୋଟେ ଭାଇଚାରା ସହର, ଯେମିତି ଶାନ୍ତି ଦରକାର। ପ୍ରଶାସନ ଭିତରେ ଯାହା ତାଙ୍କର ନିଷ୍ପତ୍ତି ନେଇ କରିବେ, ଯଥାଶୀଘ୍ର ଏହାର ସମାଧାନ ହେଲେ ଭଲ ହେବ।
ପୁରା ତ ଚିତ୍ର କ'ଣ ଦେଖିବା ଆଉ, ପୁରା ତ ରାସ୍ତାଘାଟ ସବୁ ବନ୍ଦ, ତ ଇଣ୍ଟରନେଟ୍ ବି ବନ୍ଦ କରିଦେଇଛନ୍ତି। ଫୋନ୍ପେ କିଛି କାମ, ଗାଡ଼ି ତେଲ ବି ପକାଇ ହେଉନାହିଁ।
ପେଟ୍ରୋଲ ଟାଙ୍କି ଖୋଲା ଥିବ ତ?
ନାଇଁ, ସବୁ ବନ୍ଦ କରିଦେଇଛନ୍ତି।
ପେଟ୍ରୋଲ ଟାଙ୍କି?
ପେଟ୍ରୋଲ ଟାଙ୍କି ବି ବନ୍ଦ, ସବୁ ବନ୍ଦ, ବଜାର ବନ୍ଦ, ସବୁ ବନ୍ଦ।
ପେଟ୍ରୋଲ ଟାଙ୍କି ବି ବନ୍ଦ?
ପେଟ୍ରୋଲ ଟାଙ୍କି ବି ବନ୍ଦ।
ନା, ମାନେ କ'ଣ ଏଇ ଯୋଉ ଏଇ ଚିତ୍ରଟାକୁ କେମିତି ଦେଖୁଛନ୍ତି? ଏଇଟା କେତେ କେତେ ଆପଣ କ'ଣ ଚାହାନ୍ତି ବର୍ତ୍ତମାନ କଟକବାସୀ କ'ଣ ଚାହାନ୍ତି?
ବର୍ତ୍ତମାନ ଶାନ୍ତିରେ କ'ଣ ବାତାବରଣ କରିବା ପାଇଁ ଆଉ କମିଟି ଦ୍ୱାରା କ'ଣ କରିବେ ଆଉ।
କେତେ ଶୀଘ୍ର ହେବା ଦରକାର ଭାବୁଛନ୍ତି?
ଯଥା ଶୀଘ୍ର ହେଲେ ଭଲ ହେବ ଆଉ, ଆଜି ଭିତରେ ହିଁ। ଆଉ ବସ୍ ଫସ୍ ସବୁ ବନ୍ଦ କରିଦେଇଛନ୍ତି, ଯିବା ଆସିବା ରାସ୍ତା ବି ଆଉ ନାହିଁ। ଯାହା ଖାଲି ନାଇଟ୍ ବସ୍ ଆସୁଛି, ଆଉ ଯିବ ନାହିଁ ବସ୍, ଆଉ ଯିବନି।